ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବେ ତମେ କିଏ ବେ? ଆଁ? ରାଜ୍ୟଟାକୁ ତମେ ସବୁ ନଷ୍ଟ କରିଦେଇ ସାରିଲଣି। ତମ ମାନଙ୍କ ପାଇଁ ସାରା ରାଜ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଁ?
ବିଷ୍ଣୁ ବଡାପା, ତମ ବାତାବରଣଟା ଏତେ କୋଳାହଳ କାହିଁକି ଓ?
କଣ ହେଲା? ତୁ ମତେ କିଛି ପଚାରନା, ମୋ ମୁଣ୍ଡ ଗରମ ଅଛି।
ଆଁ? କାହିଁ, କୋଉ କଥା ପାଇଁ ମୁଣ୍ଡ ଗରମ ହେଲା?
ବେ ମୋ ମୁଣ୍ଡ କାହିଁକି ଗରମ ହେଲା ସେ କଥା ଜାଣିବାକୁ ତୁ କିଏ?
ମୁଁ କିଏ? ମୁଁ ହେଲି ନୂଆ ଓଡ଼ିଶାର ନୂଆ ଯୁବକ।
ହଁ, ସବୁ ତ ସେଇ ନୂଆ ଓଡ଼ିଶାର ନୂଆ ଯୁବକ ମାନଙ୍କ ପାଇଁ ହଉଛି, ଆଉ କାହା ପାଇଁ ହଉଛି କି?
ତମେ ସେମିତି ଜମା କହିପାରିବନି।
ବେ କାହିଁ କହିପାରିବିନି? କାହିଁ କହିପାରିବିନି ମୁଁ? ତମେ ନୂଆ ଓଡ଼ିଶାର ନୂଆ ଯୁବକ ହେଲ ବୋଲି ତମେ କଣ ଆଇନ କାନୁନ ବିଧି ବ୍ୟବସ୍ଥା କିଛି ମାନିବନି?
ହଁ, ଆମେ ତ ସବୁ ମାନୁଛୁ, ପୁଣି ଗୋଟେ ବେଟର ଓଡ଼ିଶାର ସ୍ୱପ୍ନ ଦେଖୁଛୁ।
ବେ ତୁମେ ପରା ନୂଆ ଓଡ଼ିଶାର ନୂଆ ଯୁବକ, ତମେ ଚାକିରି କରିଛ ଶିକ୍ଷାଦାନ କରିବା ପାଇଁ, ତମର ଛାତ୍ରୀମାନଙ୍କ ପାଇଁ କାହିଁ ଏତେ ଦୁର୍ବଳତା ରହୁଛି?
ତମେ ଏ କଥାଟା କାହାକୁ ଦେଖେଇକି କହୁଛ?
ବେ କାହାକୁ ଦେଖେଇକି କହିବି କଣ ବେ? FM କଥା କହୁଛି, ବାଲେଶ୍ୱର କଥା କହୁଛି, ସମ୍ବଲପୁର କଥା କହୁଛି, ଯୋଉଠି ଘଟୁଛି ସେଠିକା କଥା କହୁଛି, ଆଉ ଇଏ ଅଧ୍ୟାପକ ମାନଙ୍କର ଛାତ୍ରୀମାନଙ୍କ ପ୍ରତି ମନୋଭାବର କଥା କହୁଛି।
ହଉ ହଉ, ତମେ ତ ରାଗନି ବଡାପା।
ବେ ରାଗନି କଣ ବେ? ସେଇ ଯୋଉ ପିଶାଚ ଅଧ୍ୟାପକ ମାନେ, ସେମାନେ କଣ ନୂଆ ଓଡ଼ିଶାର ନୂଆ ଯୁବକ ନୁହନ୍ତି କି?
ହଁ, ଅଧ୍ୟାପକ ମାନେ ନୂଆ ଓଡ଼ିଶାର ନୂଆ ଯୁବକ।
ତାପରେ ବଳଙ୍ଗାରେ ଯାହା ଘଟିଛି, ଗୋଟେ କଲେଜ ଛାତ୍ରୀ ନାବାଳିକା, ତା ସହିତ ଏମିତି ଇସ୍ୟୁ କଣ ହେଲା ଯେ ତିନିଟା ଟୋକା ତମେ କିରୋସିନ ଢାଳିକି ତାକୁ ପୋଡ଼ିକି ମାରିଦେବା ପାଇଁ ଚେଷ୍ଟା କରିବ?
ତାକୁ ତ କିଏ ପୋଡ଼ିକି ମାରିବା ପାଇଁ ଉଦ୍ୟମ କଲା ସେ କଥାଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହଉନି। ଆଉ ହାଁ?
ବେ ସ୍ପଷ୍ଟ ହଉନି କଣ ବେ? ତାକୁ ଯିଏ ପୋଡ଼ିକି ମାରିବା ପାଇଁ ଉଦ୍ୟମ କରିଛି ସିଏ ବି ଏ ନୂଆ ଓଡ଼ିଶାର ନୂଆ ଯୁବକ।
ତମେ ବଳଙ୍ଗା କେସକୁ ନେଇକି ମତେ ଦୋଷାରୋପ କରୁଛ କି?
ଖାଲି ବଳଙ୍ଗା କେସ୍ କଣ କହୁଛୁ ବେ? ବ୍ରହ୍ମପୁର ବେଳାଭୂମିରେ ଯୋଉ ଘଟଣା ଘଟିଲା, ସେ କାଣ୍ଡ ଘଟେଇଲା କିଏ?
କିଏ?
ଏଇ ନୂଆ ଓଡ଼ିଶାର ନୂଆ ଯୁବକ। ତା ଭିତରେ ବି ପୁଣି ଅଛନ୍ତି ନାବାଳକ।
ସେଗୁଡାକ 10ଟା ଖଣ୍ଡେ ଧରା ପଡିଛନ୍ତି ନା କଣ ପରା?
ବେ ଯେତେ ଧରା ହଉଛନ୍ତି ସେତେ ସୃଷ୍ଟି ହଉଛନ୍ତି ଏ ନୂଆ ଓଡ଼ିଶାର ନୂଆ ଯୁବକ, ଯୋଉମାନଙ୍କୁ ନେଇ ଗୋଟେ ନୂତନ ଓଡ଼ିଶାର ସଂକଳ୍ପ ରଖାଯାଇଥିଲା।
ରୁହ, ବର୍ତ୍ତମାନ ବିଷ୍ଣୁ ବଡାପା ଟିକେ ଭାବପ୍ରବଣ ହେଇଗଲେ।
ଛି ଛି, ସମାଜ ଏତେ କଳୁଷିତ ହେଇଗଲାଣି। ଏ ସମାଜ କଳୁଷିତ ହବା ପାଇଁ ଏଇ ନୂଆ ଓଡ଼ିଶାର ନୂଆ ଯୁବକ ମାନେ ହିଁ ଦାୟୀ।
ତ ବଡାପା, ତ ମତେ ଯେତିକି କଥା କହିଲଣି, ମତେ ମାରି ପକେଇଲେ ବି ମୁଁ ଆଉ ନୂଆ ଓଡ଼ିଶାର ନୂଆ ଯୁବକ ବୋଲି କେବେ କହିବିନି।
କି ଅସଲ କଥା କହିଲା ବେଳକୁ ଚେଙ୍କା ଲାଗି ଯାଉଛି କି?
ହଉ, ମୁଁ ଯାଉଛି।
ରହ, ଯାଉଛୁ କୁଆଡେ? କଥା ସରିନି।
ଆଉ ପୁଣି କୋଉ କଥା?
ବେ ତୁ ତ ନୂଆ ଓଡ଼ିଶାର ନୂଆ ଯୁବକ ବୋଲି ନିଜକୁ କହୁଛୁ।
ହଁ।
ତୁ ଗଲା ରଥଯାତ୍ରାରେ ପୁରୀ ଯାଇଥିଲୁ?
ହଁ, ଯାଇଥିଲି।
ଯାଇଥିଲୁ?
ହଁ।
ସେଠି ଠେଲା ପେଲା କଲୁ ନା ଠେଲା ପେଲା ଖାଇଲୁ?
ଲୋ, ଠେଲା ପେଲା କରିବି କଣ?
ହାଁ?
ମୁଁ ପୁରା ମରି ଯାଇଥାନ୍ତି, ମୋ ଉପରେ ଲୋକ ଚଢି ଯାଇଥାନ୍ତେ, ଭାଗ୍ୟକୁ ଯାହା ବଞ୍ଚିଗଲି।
ହଁ। ଆଚ୍ଛା, ସେଠି ଗୋଟେ କୃତ୍ରିମ ଠେଲା ପେଲା ସୃଷ୍ଟି କରାଯାଇଥିଲା, ସେ କଥା ତୁ ଜାଣିଛୁ କି?
କୃତ୍ରିମ ଠେଲା ପେଲା ସୃଷ୍ଟି କରାଯାଇଥିଲା?
ହଁ, ସେ କୃତ୍ରିମ ଠେଲା ପେଲାଟେ ବି ସୃଷ୍ଟି କରିଥିଲେ ଏଇ ନୂଆ ଓଡ଼ିଶାର ନୂଆ ଯୁବକମାନେ।
ହେଇ ବଡ଼ାପା, ତୋତେ ହାତ ଯୋଡୁଛି, ତୁ ଆଉ ମତେ କିଛି କହନା। ମୁଁ ନୂଆ ଓଡ଼ିଶାର ନୂଆ ଯୁବକ ଜମା ନୁହେଁ।
ବେ ମୁଁ କହିବି ବା କଣ, ଶୁଣିବ ବା କିଏ, ସମୟ ବା ଅଛି କାହାର? ଆଇନ କାନୁନ ବାଟବଣା ଏଠି ଯିଏ ପାରେ କରେ ଯାହାର। ତମକୁ ଇଂରେଜ ଶାସନ ଦରକାର, ନୂଆ ଓଡ଼ିଶାର ଯୁବକଙ୍କ ପାଇଁ କଠୋର ହୁଅନ୍ତୁ ସରକାର।
ହେଁ, ତାମାନେ ଦେଖ ଖବର ରଖ ନଜର।
ହଁ।